ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ଶାଶ୍ୱତ ବିଚାରର ଏହି ସ୍ୱତନ୍ତ୍ର ଶ୍ରୀରାମ ନବମୀ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଖୁବ୍ ଶୀଘ୍ର ଆସୁଛି ଶ୍ରୀରାମ ନବମୀ, ଯାହା କେବେ ପଡ଼ିଥାଏ? ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି ଶ୍ରୀରାମ ନବମୀ ହିସାବରେ ଜଣା ହୋଇଥାଏ ଏବଂ ସେଇଦିନ ଉତ୍ସବ ମୁଖ ରହିଥାଏ ସାରା ଭାରତବର୍ଷ। କାହିଁକି ପର୍ଟିକୁଲାରଲି ଅଯୋଧ୍ୟାରେ ଏହା ବହୁତ ଉତ୍ସବ ମୁଖ ରହିଥାଏ ଏବଂ ତା ଛଡ଼ା ପ୍ରତ୍ୟେକ ଜାଗାରେ ଯେଉଁମାନେ ଶ୍ରୀରାମଙ୍କର ଭକ୍ତ, ଯେଉଁମାନେ ରାମଙ୍କର ଭକ୍ତ, ତା ଛଡ଼ା କେବଳ ରାମଙ୍କର ଭକ୍ତ ନୁହଁ, ଯେଉଁମାନେ ସନାତନୀକୁ ବିଶ୍ୱାସ କରନ୍ତି, ସନାତନୀ ଧର୍ମକୁ ବିଶ୍ୱାସ କରନ୍ତି, ଯେଉଁମାନେ ନିଜକୁ ଭାବନ୍ତି ଯେ ଆମେ ହେଉଛୁ ସନାତନୀ, ସେମାନଙ୍କ ପାଇଁ ଏହା ଏକ ଉତ୍ସବ ମୁଖ ହୋଇଥାଏ ସାରା ରାଜ୍ୟ, ସାରା ଦେଶ। ତ ଏବେ କେବେ ପଡୁଛି ଏହି ଶ୍ରୀରାମ ନବମୀ? ନା ମାର୍ଚ୍ଚ ମାସ 27 ତାରିଖ, ମାର୍ଚ୍ଚ 27ରେ ପଡୁଛି ଶ୍ରୀରାମ ନବମୀ, ଯାହାକି ଚୈତ୍ର ଶୁକ୍ଳ ନବମୀ। ଏହି ଦିନ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ର ଏହି ଧରାରେ ଅବତରଣ କରିଥିଲେ ରାଜା ଦଶରଥଙ୍କ ଘରେ ପ୍ରଥମ ବଡ଼ ପୁତ୍ର ଭାବରେ, ଯାହାକି ସେ ନିଜର ଚରିତ୍ର ବଳରେ ତାଙ୍କୁ ନିଜକୁ ମର୍ଯ୍ୟାଦା ପୁରୁଷ ଭାବେ ତାଙ୍କୁ ଗଣାଯାଏ, ମର୍ଯ୍ୟାଦା ପୁରୁଷ ଭାବେ ତାଙ୍କୁ ବିବେଚନା କରାଯାଏ। ସାଧାରଣତଃ ଆମେମାନେ ଜାଣିଛୁ ଯେ ଆମକୁ ବର୍ଷକରେ 30ଟି ଉପବାସ ରହିବାକୁ ପଡ଼ିଥାଏ ବା ରହିବା ନିହାତି ଆବଶ୍ୟକ ହୋଇଥାଏ। କ'ଣ କ'ଣ ସେ 30ଟି ଉପବାସ? ଏକ ହେଉଛି 24ଟି ଏକାଦଶୀ, ଅର୍ଥାତ୍ ମାସକୁ 2ଟି ଏକାଦଶୀ, 12 ମାସରେ 24ଟି ଏକାଦଶୀ, ଏବଂ ତା ଛଡ଼ା ଷଡ଼ ଜୟନ୍ତୀ। ଏହି ଷଡ଼ ଜୟନ୍ତୀ ଭିତରେ ଶ୍ରୀରାମ ନବମୀ ବା ଶ୍ରୀରାମ ଜୟନ୍ତୀ ଅନ୍ୟତମ। ତେଣୁକରି ଏହି ଦିନ ମଧ୍ୟ କେବଳ ଶ୍ରୀରାମକୁ ଭଲ ପାଉଥିବା ବ୍ୟକ୍ତିମାନେ ଯେ ଉପବାସ କରିବେ ତାହା ନୁହେଁ, ଯେଉଁମାନେ ସନାତନୀ, ନିଜକୁ ସନାତନୀ ବୋଲି ଭାବନ୍ତି, ସେ ସମସ୍ତେ ଏହି ଦିନ ଉପବାସ ରହିବା ମଧ୍ୟ ଆବଶ୍ୟକ। ତ ଉପବାସ କିଭଳି ରହିପାରିବେ? ଉପବାସ ଆପଣ ସୂର୍ଯ୍ୟ ଉଦୟରୁ ନେଇ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ରହିପାରିବେ, କିମ୍ବା ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ରହିପାରିବେ, କିମ୍ବା ସୂର୍ଯ୍ୟ ଉଦୟରୁ ନେଇ ମଧ୍ୟାହ୍ନ ପର୍ଯ୍ୟନ୍ତ ଆପଣ ମଧ୍ୟ ଉପବାସ ରହିପାରିବେ। ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ସମୟ ଧରି ଆପଣ ମହାପ୍ରଭୁଙ୍କର, ପ୍ରଭୁଙ୍କର ଏହି ଶ୍ରୀରାମ ନବମୀରେ ଆପଣ ନିଜକୁ ପ୍ରଭୁଙ୍କ ପାଖରେ ସମର୍ପିତ କରିପାରୁଛନ୍ତି, ଉପବାସ ରହିପାରୁଛନ୍ତି। ତ କାହିଁକି ନା ଯେମିତି ଆମେ ଜାଣିଛେ, ଜନ୍ମାଷ୍ଟମୀରେ ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ହୋଇଥିଲା ମଧ୍ୟରାତ୍ରରେ, ଠିକ୍ ସେହିପରି ଶ୍ରୀରାମ ନବମୀରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆବିର୍ଭାବ ହୋଇଥିଲା ମଧ୍ୟାହ୍ନ ସମୟରେ। ସେଥିପାଇଁ ଜନ୍ମାଷ୍ଟମୀରେ ମଧ୍ୟରାତ୍ରରେ ଉତ୍ସବମୁଖର ହୋଇଥାଏ ସାରା ଦେଶ। ଠିକ୍ ସେହିପରି ଏହି ଆମର ଶ୍ରୀରାମ ନବମୀରେ ମଧ୍ୟାହ୍ନ ସମୟରେ ଉତ୍ସବ ମୁଖର ହୋଇଥାଏ ସାରା ଦେଶ। ସେଥିପାଇଁ ପାଖାପାଖି ଯଦି ଆମେ ମଧ୍ୟାହ୍ନ ସମୟ ଧରିବା, ଆମେ ପ୍ରାୟତଃ ଧରିବା 12ଟା। କିନ୍ତୁ ଯଦି ସକାଳ 6ଟାରେ ହିଁ ସୂର୍ଯ୍ୟ ଉଦୟ ହେଉଛନ୍ତି, ତାହେଲେ ମଧ୍ୟାହ୍ନ ସମୟ 12ଟା ହେବ। କିନ୍ତୁ ସବୁ ଜାଗାରେ 6ଟା ବେଳେ ସୂର୍ଯ୍ୟ ଉଦୟ ହେଇପାରୁନାହାନ୍ତି। ସେଥିପାଇଁ ଗୋଟେ ବେଳା ରଖାଯାଇଛି, କେଉଁ ଜାଗାରେ 6ଟା ହେଉଛନ୍ତି, କେଉଁ ଜାଗାରେ 6:30, କେଉଁ ଜାଗାରେ 5:30। ତ ସେଥିପାଇଁ ପାଖାପାଖି 2 ଘଣ୍ଟା 24 ମିନିଟ୍ ସମୟକୁ ଆମେ ମଧ୍ୟାହ୍ନ ସମୟ କହିଥାଉ, ଯାହାକି ପ୍ରାୟତଃ 10ଟା ବାଜି 40 ମିନିଟ୍ ଯେଉଁ ମୁହୂର୍ତ୍ତ, ଶୁଭ ମୁହୂର୍ତ୍ତ ହୋଇଥାଏ, ଯେଉଁ ମୁହୂର୍ତ୍ତ ସମୟରେ ଆପଣ ଶ୍ରୀରାମଚନ୍ଦ୍ରଙ୍କର ପୂଜା ଅଭିଷେକ କରିପାରିବେ, ଆପଣଙ୍କର ନୈବେଦ୍ୟ ଲଗେଇପାରିବେ, ସବୁକିଛି କରିପାରିବେ, ପୂଜା ଅର୍ଚ୍ଚନା କରିପାରିବେ, ତାହା ହେଉଛି 10ଟା 40ରୁ ନେଇକି 1 ବାଜି 6 ମିନିଟ୍ ପର୍ଯ୍ୟନ୍ତ। ତ ଏହି ସମୟ ଭିତରେ ଆପଣ ଏହି ବ୍ରତକୁ ମଧ୍ୟ କରିପାରିବେ ଏବଂ ଉପବାସ ମଧ୍ୟ ଏହି ସମୟ ମଧ୍ୟ ରହିପାରିବେ ଏବଂ ତାପରେ ଭଗବାନଙ୍କର ନୈବେଦ୍ୟ ପାଇକି ଆପଣ ଉପବାସକୁ ଭାଙ୍ଗିପାରିବେ ବା ଉପବାସକୁ ଖୋଲିପାରିବେ। କିନ୍ତୁ ଯଦି ଯେଉଁମାନେ ଚାହୁଁଛନ୍ତି ସୂର୍ଯ୍ୟ ଉଦୟରୁ ନେଇ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ, ତାହେଲେ ମଧ୍ୟ ସେମାନଙ୍କ ପାଇଁ ଆହୁରି ଭଲ ହେବ। କିନ୍ତୁ କେବଳ ଉପବାସ ରହିବାର ମାନେ ନୁହଁ ଯେ ଆପଣ ଉପବାସ ରହିଯିବେ ଏବଂ ତାପରେ ଆପଣ ସବୁକିଛି ଭୁଲିଯିବେ, ଆପଣ ସବୁକିଛି କର୍ମ କରିବେ ନା। ଉପବାସ ରହିବା ସହିତ ଏହି ଦିନ ଯଦି ଆପଣ ଦୀକ୍ଷା ଗ୍ରହଣ କରିଛନ୍ତି, ଆପଣ ଗୁରୁମନ୍ତ୍ର ଆପଣଙ୍କୁ ମିଳିଛି, ତାହେଲେ ସେହି ଗୁରୁମନ୍ତ୍ରକୁ ଯେତେ ପରିମାଣର ଆପଣ ଜପ କରିପାରିବେ, ବହୁତ ହି ମଙ୍ଗଳ ହେବ। ତା ସହିତ ଯଦି ଆପଣ ଗୁରୁମନ୍ତ୍ର ନେଇନାହାନ୍ତି, ଯେକୌଣସି ନାମ ଆପଣଙ୍କୁ ପ୍ରିୟ, ଯେଉଁ ନାମ ଆପଣ ଜପ କରୁଛନ୍ତି, ସେ ନାମ ଜପ କରିପାରିବେ। କିନ୍ତୁ ଯଦି କୌଣସି ନାମ ବର୍ତ୍ତମାନ ସୁଦ୍ଧା ଜପ କରିନାହାନ୍ତି, ଯଦି ଆପଣ ରାମ ନାମ ଜପ କରିବାକୁ ଚାହୁଁଛନ୍ତି, ରାମ ନାମ ଜପ କରିପାରିବେ, ହରେ କୃଷ୍ଣ ମହାମନ୍ତ୍ର ନାମ ଜପ କରିପାରିବେ, ବା ଯେକୌଣସି ନାମ ଆପଣଙ୍କୁ ପ୍ରିୟ, ସେ ନାମକୁ ଆପଣ କେବେ ବି ନିଜକୁ ଠାରୁ ଦୂରେଇ ରଖିବେନି ଏହି ଦିନ ଆଟଲିଷ୍ଟ। କାହିଁକି ନା ଏହି ଦିନ କୁହାଯାଏ, ଯଦି ଆପଣ ଏହି ସମୟରେ ଆପଣ ଜପ କରୁଛନ୍ତି, ତାହାର ସହସ୍ର ଗୁଣର ଫଳ, ପୁଣ୍ୟ ଫଳ ମିଳିଥାଏ। ସେଥିପାଇଁ ଏହି ଦିନ ଆପଣଙ୍କୁ ସମସ୍ତେ, ଆମେ ସମସ୍ତେ ଏ ଯେଉଁ ଉତ୍ସବ ମୁଖରେ ରହିବା, ଯେମିତି ଆମ ଘରେ ବାର୍ଥଡେ ସେଲିବ୍ରେସନ ହୁଏ, ଠିକ୍ ସେହିପରି ମହାପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ଜନ୍ମ ଉତ୍ସବକୁ ଆମେ ମଧ୍ୟ ସେଇଭଳି ଭାବରେ ନାମ ସଂକୀର୍ତ୍ତନ ଦ୍ୱାରା, ଭଜନ କୀର୍ତ୍ତନ ଦ୍ୱାରା ଆମ ଘରକୁ ଉତ୍ସବ ମୁଖର କରିବା, ଘର ସାମ୍ନାରେ କଳସ ବସେଇବା, ପ୍ରଭୁଙ୍କର ଯଦି ଆପଣଙ୍କ ପାଖେ ମୂର୍ତ୍ତି ଅଛି, ତାଙ୍କୁ ଅଭିଷେକ କରାଇବା, ପଞ୍ଚାମୃତ ଦ୍ୱାରା ଅଭିଷେକ କରାଇପାରିବା। ଯଦି ଫଟୋ ରଖି ପୂଜା କରୁଛନ୍ତି, ତାଙ୍କୁ ପୁଷ୍ପ ଦ୍ୱାରା ଆପଣ ଅଭିଷେକ କରିପାରିବେ, ତାଙ୍କୁ ପୁଷ୍ପ ଦ୍ୱାରା ଆପଣ ଅର୍ପଣ କରିପାରିବେ ଏବଂ ଏହି ଦିନ ଆପଣ ଯେତେ ପରିମାଣର ନାମ ସଂକୀର୍ତ୍ତନ କରିପାରିବେ। ଦେଖନ୍ତୁ, ଏହା କରିବା ଦ୍ୱାରା ଆପଣଙ୍କ ଘର ଭିତରେ ଯେଉଁ ନକାରାତ୍ମକ ଶକ୍ତି ଥାଏ ନା, ସେ ସବୁ ଦୂରେଇ ହେଇ ଚାଲି ଯାଇଥାଏ ଏବଂ ଏହି ଭଜନ କୀର୍ତ୍ତନ ଦ୍ୱାରା ଆପଣଙ୍କ ଘରେ ସକାରାତ୍ମକ ଶକ୍ତିର ଆବିର୍ଭାବ ହୋଇଥାଏ, ସକାରାତ୍ମକ ଉର୍ଜା ଖେଳି ଯାଇଥାଏ। ସେଥିପାଇଁ କୁହାଯାଏ ଯେ 24ଟି ଏକାଦଶୀ ଏବଂ ଷଡ଼ ଜୟନ୍ତୀ, ଏହି ଯୋଉ ଭଗବାନଙ୍କର ଷଡ଼ ଜୟନ୍ତୀ, ଭଗବାନଙ୍କର 6 ଦିନ ଯୋଉ ଆବିର୍ଭାବ ଦିବସକୁ ସମସ୍ତେ ଉପବାସ ରହିବା ଦରକାର। ତାହେଲେ ଆସନ୍ତୁ ଆମେମାନେ ସମସ୍ତେ ଏହି ମାର୍ଚ୍ଚ 27 ତାରିଖକୁ ମହାପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବକୁ ବହୁତ ହି ଧୁମଧାମରେ ପାଳନ କରିବା, ସଂକୀର୍ତ୍ତନ ସହିତ, ନାମ ଜପ ସହିତ, ଭଜନ କୀର୍ତ୍ତନ ସହିତ। ଏବଂ ସମସ୍ତେ କହିବା, ପ୍ୟାର ସେ କହିବା, ଶ୍ରୀ ଜୟ ସିଆବର ରାମଚନ୍ଦ୍ର କି ଜୟ। ରାଧେ ରାଧେ।